ନୋହିବ ଅନ୍ୟଥା।
ଦ୍ୱାରିକାଧିପତି ରାମକୃଷ୍ଣଙ୍କର ଜୟ ହେଉ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ଆପଣ ଆସନ ଗ୍ରହଣ କରନ୍ତୁ ପ୍ରଭୁ।
ନାଇଁ, ଆସନ ସମ୍ମାନ ପାଇବା ପାଇଁ ଆସିନାହିଁ ଏ ମହର୍ଷି ଗାଲବ।
ମହର୍ଷି,
ଆଉ ମାତ୍ର 3 ଦିନ ଅନ୍ତେ, ଆଉ ମାତ୍ର 3 ଦିନ ଅନ୍ତେ ରାମକୃଷ୍ଣ ହୋଇଲେ ସମର୍ଥ।
ମହର୍ଷି,
ଜଳନ୍ତନରେ ଶ୍ୱାସ ଦେବୀ ମୁହିଁ, ଧର୍ମ ନିନ୍ଦା ରଚିବ ଜଗତ, ନଷ୍ଟ ହେବ ତୁମ କୁଳ ଧର୍ମ।
ନା ମହର୍ଷି ନା, ନା ମହର୍ଷି ନା, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ, ଏଣୁ ଏଥିପାଇଁ ଆପଣ ନ କରନ୍ତୁ ଚିନ୍ତା।
ଅବଶ୍ୟ ସେ ବିଶ୍ୱାସ ରହିছে ଈଶ୍ୱର ପ୍ରତି ଠାରେ, କିନ୍ତୁ ସମୟ ଯେ ହୋଇଲା ନିକଟ, ଏଣୁ ଦୁର୍ବଳ ହେଉଛି ମୋ ମନ। କୁହ କେଶବ, ଅଛି କିବା କପଟତା ତୁମରି ଅନ୍ତରେ?
କାହିଁକି କପଟ ଭାବ ଆସିବ ଅନ୍ତରେ ମୋହର?
ଯଦି ଥାଏ କପଟତା ତୁମରି ଅନ୍ତରେ, ଧର୍ମର ପରୀକ୍ଷା ପାଇଁ କରନ୍ତୁ ଅପେକ୍ଷା। ଯେଉଁ ରକ୍ତ କରିବି ମୋର ପିତୃ ତର୍ପଣ, ଆହା ଯଦି ହୁଏ ସମ୍ଭବ, ତୋର ରକ୍ତ ଢାଳି ଦେବି ତୁମରି କରରେ, ଆହା ତୁମରି କରରେ। ଆସୁଛି, ଆସୁଛି କେଶବ, ଅନ୍ଧାର ଆସୁଛି ମାରି ମାରି, ଅନ୍ଧାର ଆସୁଛି ମାରି ମାରି, ଦିନ ଯାଉଅଛି ଗଡ଼ି ଗଡ଼ି, ଅନ୍ଧାର ଆସୁଛି ମାରି ମାରି। ଚିତ୍ରସେନ ରକ୍ତ ଦେବ ଆଣି, ପିତୃ ତର୍ପଣ କରିବି ପୁଣି। ସତ୍ୟ କରିଲ ମୋର ଖୁମ୍ପୁଡ଼ି, ଅନ୍ଧାର ଆସୁଛି ମାରି ମାରି। ଗୁରୁ ଦେବତା ବ୍ରାହ୍ମଣ ଆଜି ନ ଚିହ୍ନିଲା ସେହି ପାଜି। ଗୁରୁ ଦେବତା ବ୍ରାହ୍ମଣ ଆଜି ନ ଚିହ୍ନିଲା ସେହି ପାଜି। ଆର୍ତ କହେ ମାରିବ ଖଡ଼ ଖଡ଼ି, ଅନ୍ଧାର ଆସୁଛି ମାରି ମାରି। କେଶବ, ଆଉ ମାତ୍ର 3 ଦିନ ବାକି, ଯଦି ମୋର ସଂକଳ୍ପ ନହିଲା ପୂରଣ, ମୁଁ ଧ୍ୱଂସ କରିଦେବି ତୁମ ଦ୍ୱାରିକା କଟକ।
ନା ମହର୍ଷି ନା।
ଓହୋ, ଧ୍ୱଂସ କରିଦେବି ତୁମ ଦ୍ୱାରିକା କଟକ।
ଫେରିଗଲେ ମହର୍ଷି ଗାଲବ କାମନା ପୁରରେ। ଯଦି ମୁହିଁ ହୁଏ ଅସମର୍ଥ, ତେବେ ସେ ତ୍ୟଜିବେ ଜୀବନ, କଳଙ୍କିତ ହେବ ମୋର ଅଙ୍ଗ, ମୋର ନାମେ ଧର୍ମ ନିନ୍ଦା ରଟିବ ଜଗତ।
ସଖା, ସଖା, ମୋର ପ୍ରଣାମ ଗ୍ରହଣ କରନ୍ତୁ ସଖା।
ଅର୍ଜୁନ,
ସଖା, କିଏ ଅଛି ତୁମ ନାମେ ଦୋହାଇ ଦେଇ ବୋଳିବ କଳଙ୍କ?
ତୁମେ ଆସିଛ ଅର୍ଜୁନ, ଆସିଛ ତୁମେ ମୋହର ନିକଟେ।
ହଁ ସଖା, ଆସିଛି ମୁଁ ତୁମ୍ଭରି ନିକଟେ।
ଭଗ୍ନୀ ସୁଭଦ୍ରା ଅଛି ତ କୁଶଳେ?
ସେସବୁ ବୁଝିବା ପାଇଁ ଆସିଛି ମୁଁ ତୁମ୍ଭରି ନିକଟେ।
କେଉଁ କଥା ସଖା?
ସଖା, ଚିତ୍ରସେନ ପ୍ରାଣ ଲାଗି ଭଦ୍ରା ମୋତେ କରାଇଲେ ସତ୍ୟ।
ଅର୍ଜୁନ,
ତେଣୁ ମୁଁ ଗାଣ୍ଡିବ ଛୁଆଣ କରିଛି ଶପଥ, ନିଶ୍ଚୟ ରଖିବି ଚିତ୍ରସେନ ପ୍ରାଣ।
ହେ ଅର୍ଜୁନ, ମୁଁ ମଧ୍ୟ ଧର୍ମକୁ ସାକ୍ଷୀ ରଖି କରିଛି ଶପଥ।
ସଖା,
ଆଉ 3 ଦିନ ଅନ୍ତ ନେବି ସେ ଚିତ୍ରସେନର ପ୍ରାଣ।
ମୁଁ ମଧ୍ୟ ଗାଣ୍ଡିବ ଛୁଆଣ କରିଛି ଶପଥ, ଅକ୍ଷତ ରଖିବି ଚିତ୍ରସେନ ପ୍ରାଣ।
ଅର୍ଜୁନ, କାହିଁକି ଅର୍ଜୁନ, କାହିଁକି? ତୁମେ କଣ କୃଷ୍ଣଙ୍କର ବିନା ଇଚ୍ଛାରେ କେବେ କିଛି କାର୍ଯ୍ୟ କରିଛ?
ସଖା,
କୃଷ୍ଣଙ୍କର ସେ ଆଜି କୃଷ୍ଣଙ୍କର ବିରୁଦ୍ଧରେ ଉଠାଇବ ଅସ୍ତ୍ର।
ସଖା, ଜାଣେ ସଖା, ତୁମେ ହେଉଛ ପାଣ୍ଡବ ମାନଙ୍କର ଶୁଭଚିନ୍ତକ। ତୁମ ପ୍ରତିଜ୍ଞା ଦିଗରେ କାହିଁକି ଏତେ ବଡ଼ କାର୍ଯ୍ୟ କରିବାକୁ ହେଲା ଆଗଭର?
ଅର୍ଜୁନ!
ତା ଛଡ଼ା ଚିତ୍ରସେନ ଯେ ତୁମରି ଜାମାତା। ଚିତ୍ରସେନକୁ ବଧ କରି ନିଜ କନ୍ୟା ସଜଳାକୁ ବିଧବା ସଜାଇବା, ଏହା କଣ ନ୍ୟାୟସଙ୍ଗତ? ଏହା କଣ କେବେ ବିବେଚନା କର ନାହିଁ ପ୍ରଭୁ?
ଧର୍ମର ପ୍ରତିଷ୍ଠା ଦିଗରେ ଯେଉଁ କର୍ତ୍ତବ୍ୟ କଥା କହିଲ, ସେ ସବୁକୁ ମୁଁ ଭୁଲିଯିବି?
ସଖା, ମୁଁ ମଧ୍ୟ ଭଦ୍ରାଙ୍କର ଶପଥ ପୂରଣ ପାଇଁ ଗାଣ୍ଡିବ ଛୁଇଁଣ କରିଛି ଶପଥ। ସତ୍ୟକୁ ଉଲ୍ଲଂଘନ କଲେ ହେବି ମୁଇଁ ଦୋଷୀ।
ଅର୍ଜୁନ!
ଚିତ୍ରସେନ ଯେହେତୁ ମୋର ଶରଣାପନ୍ନ, ତାକୁ ଆଶ୍ରୟ ଦେଇ ବିପରୀତ କାର୍ଯ୍ୟ କଲେ ମୁଁ ବି ନର୍କେ ପଡ଼ିବି ଅବଶ୍ୟ।
ତେବେ ତୁମେ କଣ ଚାହଁ ଅର୍ଜୁନ?
ମୁଁ ଚାହେଁ ପ୍ରାଣ ରକ୍ଷା।
ଆଜି ମତେ ଛୁଇଁ ତୁମକୁ ଶପଥ କରିବାକୁ ପଡିବ ବାର୍ତ୍ତା।
ନିଶ୍ଚୟ ସଖା, କିନ୍ତୁ ଚିତ୍ରସେନ ପ୍ରାଣ ବ୍ୟତୀତ ଯେକୌଣସି ଆଦେଶ କରିବେ ପୋଷଣ, ତାହା ମୁଁ ଅବଶ୍ୟ କରିବି ପାଳନ।
ଅର୍ଜୁନ! ଧର୍ମ ରକ୍ଷା ଏବଂ ପ୍ରତିଜ୍ଞା ପୂରଣ। ସୁଭଦ୍ରା ଲାଗି ଚିତ୍ରସେନ ପ୍ରାଣ ରଖିବା ପ୍ରତିଜ୍ଞାବଦ୍ଧ, କିନ୍ତୁ ଧର୍ମ ରକ୍ଷା ନୁହେଁ।
ତୁମକୁ